ଇଭିଏମ୍ ବ୍ୟାଲେଟ୍ ପେପରକୁ ଅଧିକ ପାଠ୍ୟ କରିବାକୁ ନିର୍ଦ୍ଦେଶାବଳୀ ସଂଶୋଧନ। ଭୋଟିଂ ମେସିନ୍ରେ ପ୍ରଥମ ଥର ପାଇଁ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ଅଧିକ ଭଲ ଭାବେ ଦୃଶ୍ୟମାନ ହେବ କ୍ରମିକ ସଂଖ୍ୟା। ବିହାରରୁ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ ଜୁନିୟର ଆସିଷ୍ଟାଣ୍ଟ। 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରେଙ୍ଗାଳି ବ୍ଲକ ଏଜୁକେସନ ଅଫିସରେ କାର୍ଯ୍ୟରତ ଜୁନିୟର ଆସିଷ୍ଟାଣ୍ଟ ଦୁଷ୍ମନ୍ତ ସାହୁ। ଏରିୟର ଟଙ୍କା ରିଲିଜ ପାଇଁ ନେଉଥିଲେ ହାତଗୁଞ୍ଜା। ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ମାମଲା। ଘଟଗାଁରେ ମାଟି ତଳୁ ବାହାରିଲା ଅଖାରେ ବନ୍ଧା ଯାଇଥିବା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଖୋଳିଲା ମାଟି। ମୃତଦେହ ପୋତିଥିବା ସ୍ଥାନ ଦେଖାଇଥିଲା ଅଭିଯୁକ୍ତ ଦୀପକ ରାଉତ। ଋଣ କରାଇଦେବା ନାଁରେ 70 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଠକେଇର ଶିକାର ମହିଳାମାନେ ବାଲିକୁଦା ଥାନାରେ ଦେଲେ ଏତଲା। ଦୁଇ ମହିଳାଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ରାଉରକେଲା ସ୍ୱତନ୍ତ୍ର କାରାଗାରରୁ କଏଦୀ ଫେରାର। ଜେଲ୍ ପରିସରରେ ଥିବା ଟାୱାର ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ ସୁରେଶ ବାର୍ଲା। ଖୋଜୁଛନ୍ତି ପୋଲିସ, ଜେଲ୍ କର୍ମଚାରୀ। 4 ବର୍ଷ ହେଲାଣି ଅବଧି ସରିଲାଣି, ହେଲେ ଯାଜପୁରରେ ସରୁନି 5 ଧନୁ ସେତୁ କାମ। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଠିକାଦାରଙ୍କ ମନମାନି ପାଇଁ ବ୍ରିଜ ନିର୍ମାଣ ସରୁନଥିବା ଅଭିଯୋଗ।